ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୀଏମ କିସାନ ଯୋଜନାର eKYC ବିଷୟରେ ଏବଂ 19ତମ କିସ୍ତିକୁ ନେଇ ଆସିଥିବା ବଡ଼ ଅପଡ଼େଟ୍ ବିଷୟରେ ଆଜି ମୁଁ ଆପଣମାନଙ୍କୁ କିଛି କହିବି ଏ ଭିଡ଼ିଓରେ। ତ ଆପଣମାନେ ଯଦି ପୀଏମ କିସାନ ଖାତାଧାରୀ ଅଟନ୍ତି କିମ୍ବା ପୀଏମ କିସାନ ଚାଷୀ ଅଟନ୍ତି ଏବଂ ଏଥିରେ ଲାଭ ନେଉଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ। ବହୁତ ବଡ଼ ଅପଡ଼େଟ୍ ଆସିଛି 19ତମ କିସ୍ତି ପାଇଁ, ନହେଲେ ଆପଣମାନଙ୍କୁ ଟଙ୍କା ନ ମିଳିପାରେ। ତ ନିହାତି ଯେଉଁମାନେ ଦେଖୁଛନ୍ତି, ସେମାନେ ସେମାନଙ୍କର ସାଙ୍ଗମାନଙ୍କୁ କିମ୍ବା ଚାଷୀମାନଙ୍କୁ ନିହାତି ଏ ବିଷୟରେ ଟିକେ ଜଣେଇଦେବେ। ତା ଆଗରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଯଦି ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ତରଫରୁ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି କୃଷି ବିଭାଗ ତରଫରୁ କି ଯେଉଁଟା ପୀଏମ କିସାନ ଯୋଜନାକୁ ନେଇ ମୁଖ୍ୟତଃ ଯେଉଁମାନେ eKYC କରିନାହାନ୍ତି ଏବଂ ବର୍ତ୍ତମାନ ସେମାନେ ପଇସା ଦେଇ eKYC କରିବେ, ସେଇ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, 18ତମ କିସ୍ତି ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଆଗକୁ ଆସୁଛି ଫେବୃଆରୀ ମାସରେ ଆପଣମାନଙ୍କୁ 19ତମ କିସ୍ତିର ଟଙ୍କା ମିଳିବ। ତ ଯେଉଁମାନଙ୍କର ଟଙ୍କା ଅଟକି ରହିଛି, ସେମାନେ କ'ଣ କରିବେ ଏବଂ କେମିତି ପାଇବେ, ସେଇ ବିଷୟରେ ବି ମୁଁ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେବି ଏ ଭିଡ଼ିଓରେ କି ଆପଣମାନେ କ'ଣ କଲେ ନେକ୍ସଟ କିସ୍ତି ପାଇପାରିବେ ଏବଂ ଯେଉଁ ତାରିଖ କେତେ ତାରିଖ ପର୍ଯ୍ୟନ୍ତ ଥିଲା ଆପଣମାନଙ୍କର ଫ୍ରିରେ eKYC କରିବା, ସେ ବିଷୟରେ ବି କହିବି। ସେଇ ଅପଡ଼େଟ୍ଟି ଆପଣମାନଙ୍କୁ ମୁଁ କହିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅପଡ଼େଟ୍ ଦିଆଯାଇଥିଲା କି ଯେଉଁମାନେ ବି ପୀଏମ କିସାନ ଧାରୀ ଅଟନ୍ତି, ସେମାନଙ୍କୁ ଦିଆଯାଇଥିଲା ନୋଟିଫିକେସନ୍ କି ସେମାନେ 8 ନଭେମ୍ବର ସୁଦ୍ଧା ଯଦି eKYC ହେଉ କିମ୍ବା ଜମି ଜମା ସଂକ୍ରାନ୍ତୀୟ ମାମଲା, ଯେଉଁ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଆପଣଙ୍କର ଜମି ଠିକ୍ ଭାବରେ ଏଡ଼୍ କରିନାହାନ୍ତି କିମ୍ବା ଆପଣଙ୍କର ଆଧାର ସହିତ ପାସବୁକ୍ ସଂଯୋଗ ହୋଇନାହିଁ, ସେଇ ବିଷୟର ସମସ୍ତ ଅପଡ଼େଟ୍ କରିବାକୁ ଆପଣମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେଇଟା ଆପଣମାନେ ଯଦି କରିନାହାନ୍ତି, ତାହେଲେ ପରବର୍ତ୍ତୀ କିସ୍ତି ପାଇଁ ପୁଣି ଥରେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏବଂ ଆଉ ଗୋଟିଏ ମୁଖ୍ୟ କଥା ହେଲା, ଆପଣମାନେ ଯେଉଁମାନେ ବି eKYC ଫ୍ରିରେ କରୁଥିଲେ, ସେମାନଙ୍କର ଡେଟ୍ ସରିଯାଇଛି। ସେଇଟା ଆପଣମାନଙ୍କୁ 8 ନଭେମ୍ବର ପର୍ଯ୍ୟନ୍ତ ଦିଆଯାଇଥିଲା। ତ ସେଥିରେ ଘୋଷଣା କରାଯାଇଥିଲା କି ଯେଉଁମାନେ 8 ନଭେମ୍ବର ସୁଦ୍ଧା ସେମାନଙ୍କର ଫ୍ରିରେ କରିପାରିବେ ଏବଂ ପରେ ଯେଉଁମାନେ କରିବେ ସେମାନଙ୍କୁ କିଛି ଫିସ୍ ଦେବାକୁ ପଡ଼ିବ, ସେଇ ବିଷୟରେ କୁହାଯାଇଥିଲା। ତ ଫ୍ରେଣ୍ଡସ୍, 19ତମ କିସ୍ତି ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେ ବି ଆପଣଙ୍କୁ ଯଦି କରିକି ଦେଖନ୍ତୁ, ଆପଣଙ୍କର ଫି ପେମେଣ୍ଟ କରିବାକୁ ପଡ଼ୁଛି, ତାହେଲେ ଆପଣମାନେ ଯେତେ ବି ପଡ଼ୁଛି କରେଇ ଦିଅନ୍ତୁ ଏବଂ ଆପଣଙ୍କର ପାସବୁକ୍ ହେଉ, ଆପଣଙ୍କର ଆଧାର ସଂଯୋଗ ହେଉ କିମ୍ବା ଆପଣଙ୍କର DBT link ହେଉ, ଅଲ୍ ଆପଣମାନେ ଏବେଠାରୁ ହିଁ କରିନିଅନ୍ତୁ। ତାହେଲେ ଯାଇ ଆପଣମାନେ ନେକ୍ସଟ କିମ୍ବା ପରବର୍ତ୍ତୀ କିସ୍ତି ପାଇଁ ଆପଣମାନେ ଯୋଗ୍ୟ ବିବେଚିତ ହେବେ। ନିଜେ ବି ଏଇଟାକୁ କରିପାରିବେ ଘରେ ବସିକି। ଯେଉଁଟା ଦେଖୁଥିବେ ଆପଣମାନେ ମୋବାଇଲରେ ଆସିକି ଯେଉଁ eKYC ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯଦି ଯାହାର eKYC ଥିଲେ କେମିତି ଶୋ କରିବ। ତ ଏଠି eKYC ଅଛି। ତ eKYC ଯେଉଁ ରହିଛି, ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। ଏଠି ଆପଣଙ୍କୁ ପ୍ରଥମେ ଆଧାର ନମ୍ବର ମାଗିବ। ଆଧାର ନମ୍ବରଟିକୁ ଆପଣମାନେ ଫିଲ୍ କରିଦେବେ। ତ ମୁଁ ଗୋଟେ ଚାଷୀର ଆଧାର ନମ୍ବରଟିକୁ ଫିଲ୍ କରିଦେଉଛି। ଫିଲ୍ କରିକି ଦେଖିବା କ'ଣ ଶୋ କରୁଛି। ବାସ୍, ଆଧାର ନମ୍ବର ଫିଲ୍ କରିସାରିଲା ପରେ ଆପଣ କ'ଣ କରିବେ? ଯେଉଁ ସର୍ଚ୍ଚ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଅପସନ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ତ ଟିକେ ୱେଟ୍ କରିଦେବେ। ଏଇଠି ଆପଣଙ୍କୁ ବଡ଼ ବଡ଼ ଅକ୍ଷରରେ ଲେଖା ହେବ କି ଆପଣଙ୍କର eKYC is already done। ଏମିତି ଯଦି ଆସୁଛି, ଆପଣମାନେ ଜାଣିନେବେ ଆପଣଙ୍କର eKYC ହେଇସାରିଛି। ତ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ବି ଆପଣମାନଙ୍କର ଡିଟେଲ୍ସ ଦେଖିପାରିବେ। ସେ ବିଷୟରେ ବି ମୁଁ ଚ୍ୟାନେଲରେ ବହୁତ ଭିଡ଼ିଓ ରଖିଛି। ତ ନିହାତି ଆପଣମାନେ ଏଇଟା କରିନିଅନ୍ତୁ। ଯେଉଁ ଚାଷୀମାନଙ୍କର ବି ଆପଣମାନେ ପାଉଛନ୍ତି ସହାୟତା ରାଶି, ପୁଣି ପାଇବେ 19ତମ କିସ୍ତିରେ ଏବଂ ଯେତିକି ଅଟକି ରହିଛି ସେସବୁର କିସ୍ତି ବି ଆପଣମାନେ ପାଇପାରିବେ।
ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଦେବି କି ଆପଣଙ୍କର ଯଦି ପଇସା ଆସୁନି, ତାହେଲେ ଆପଣମାନେ ଅଫିସର ସହିତ ବି ଘରୁ ଥାଇକି ଯୋଗାଯୋଗ କରିପାରିବେ କିମ୍ବା ଯାଇକି ବି ଯୋଗାଯୋଗ କରିପାରିବେ। ସେଇ ବିଷୟରେ ବି ନେକ୍ସଟ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିଦେବି। ତ ନିହାତି ଆପଣମାନେ ଏଥର ଘରେ ବସିକି ବି ନିଜର ଷ୍ଟାଟସ୍, ମୋବାଇଲ ନମ୍ବର ଅପଡ଼େଟ୍ ସବୁ ଡିଟେଲ୍ସ ଆପଣମାନେ କରିପାରିବେ। ମୋବାଇଲରେ ଭିଜିଟ୍ କରନ୍ତୁ, କାହିଁକିନା ଆପଣମାନଙ୍କୁ କାହାକୁ ପଇସା ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ଆପଣମାନେ ଯଦି ଘରେ ବସିକି କରୁଛନ୍ତି, ରେଜିଷ୍ଟ୍ରେସନଠୁ ଆରମ୍ଭ କରିକି ଆପଣମାନେ ଆପ୍ଲାଏ କରିବା ପର୍ଯ୍ୟନ୍ତ ସବୁ ନିଜେ ହିଁ ଘରେ କରିପାରିବେ। ଏଥିରେ ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଡାଇରେକ୍ଟ ହେଉଛି, ତ ନିହାତି ଆପଣମାନେ କରନ୍ତୁ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।